ଖରାପ ଅଭ୍ୟାସ। ଏ ଖରାପ ଅଭ୍ୟାସ କିଛି ବି ହେଇପାରେ। ନିଶା ଦ୍ରବ୍ୟଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ନିଜର ବହୁ ମୂଲ୍ୟବାନ ସମୟ ନଷ୍ଟ କରିବାଠୁ ଆରମ୍ଭ କରିକି ବହୁତ ଭୟଙ୍କର ଭୟଙ୍କର ଆକ୍ଟିଭିଟିଜ୍ର ଅଭ୍ୟାସ ଆମ ଦେଶରେ ବହୁତ ସାରା ଘରକୁ ଓଜାଡ଼ି ଦେଇଛି ଏଇ ଖରାପ ଅଭ୍ୟାସ। ବହୁତ ସାରା ବାପା ମାଆଙ୍କ ଠାରୁ ତାଙ୍କ ପିଲାମାନଙ୍କୁ ଛଡ଼ାଇ ନେଇଛି ଏଇ ଖରାପ ଅଭ୍ୟାସ। ଲକ୍ଷ ଲକ୍ଷ ପିଲାମାନଙ୍କୁ ମରଣର ବାଟ ଦେଖାଇ ଦେଇଛି ଏଇ ଖରାପ ଅଭ୍ୟାସ। କିନ୍ତୁ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓକୁ ଯଦି ଆରମ୍ଭରୁ ଆପଣ ଶେଷ ଯାଏଁ ଦେଖିବେ, ତାହେଲେ ଆପଣଙ୍କର ଯେତେ ବଡ଼ ଖରାପ ଅଭ୍ୟାସ ଥାଉ ନା କାହିଁକି, ସବୁ ଚାଲିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ସ୍ପେଶାଲ ଭିଡ଼ିଓରେ। ଭିଜନ୍ ସେଇ ଗୋଟିଏ ଆଉ ରିଜନ୍ ସେଇ ଗୋଟିଏ, ଆପଣମାନଙ୍କୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଜି ଜାନ୍ ଲଗେଇଦେବି। ଆପଣମାନଙ୍କ ଖୁସିରେ ମୋର ଖୁସି। ସମସ୍ତଙ୍କର କିଛି ନା କିଛି ଗୋଲ୍ ଥାଏ ଆଜ୍ଞା। ସେମିତି ହଜାରେ ଲୋକଙ୍କୁ ମାରିବା ଆଉ ତାଙ୍କ ଆଙ୍ଗୁଳିକି ମାଳା କରିକି ପିନ୍ଧିବାର ଗୋଲ୍ ଥିଲା ଆଙ୍ଗୁଳିମାଳା ଡାକୁର। ଆପଣଙ୍କ ମନ ଭିତରକୁ ପ୍ରଶ୍ନ ଆସୁଥିବ, ଏ ଆଙ୍ଗୁଳିମାଳା କିଏ? ଏ ଆଙ୍ଗୁଳିମାଳା ହେଉଛି ବିମ୍ବିସାର ଯେତେବେଳେ ରାଜତ୍ୱ କରୁଥିଲେ, ସେ ରାଜତ୍ୱ କରୁଥିବା ସମୟରେ ଜଣେ ଡାକୁ। ଏ ଡାକୁର ଏମ୍ କ'ଣ ଥିଲା? ଏ ଡାକୁର ଏମ୍ ଥିଲା ହଜାରେ ଲୋକଙ୍କୁ ମାରିବ ଆଉ ତାଙ୍କ ଆଙ୍ଗୁଳିକୁ ମାଳା କରିକି ପିନ୍ଧିବ। ଏଇଟା ତା ପାଇଁ ବଡ଼ ସ୍ୱପ୍ନ ଥିଲା। ଅଲରେଡ଼ି ସେ 999 ଜଣଙ୍କୁ ମାରି ସାରିଥିଲା, ଆଉ ମାତ୍ର ଜଣେ ଲୋକ ଥିଲା। ଆଉ ସେ ଲୋକକୁ ସେ ସବୁବେଳେ ଖୋଜୁଥିଲା। ସେ ଯେଉଁ ପାହାଡ଼ ଉପରେ ରହୁଥିଲା, ତା ଆଖପାଖରେ ଯେଉଁ ଲୋକମାନେ ଥିଲେ, ତାଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଥିଲା। କାହିଁକି ନା 999 ଜଣଙ୍କୁ ସେ ଅଲରେଡ଼ି ମାରି ସାରିଥିଲା। ତା ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଜଣେ ଲୋକର ଦରକାର ଥିଲା। ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିଲା ଯେ ଲୋକମାନେ ତା ଆଖପାଖରେ ବି ଦେଖାଯାଉନଥିଲେ। ଏତେ ଭୟଙ୍କର ଥିଲା ସେ ସ୍ଥିତି। ସେ ଯେଉଁ ପାହାଡ଼ ଉପରେ ରହୁଥିଲା, ସେ ପାହାଡ଼ର ଚାରିପଟରେ ବୋର୍ଡ଼ ଲାଗିଯାଉଥିଲା ଆଉ ସେ ବୋର୍ଡ଼ରେ ଲେଖାଯାଉଥିଲା ବିପଦ। ସେ ରାଜ୍ୟର ରାଜା ବି ଡରିକି ସେ ପାହାଡ଼ ପାଖକୁ ଯାଉନଥିଲେ, କାହିଁକି ନା 999 ଜଣଙ୍କୁ ସେ ଅଲରେଡ଼ି ମାରି ସାରିଲେଣି। ତା ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଜଣେ ଲୋକ ଦରକାର ଥିଲା। ଶୁଣିବାକୁ ମିଳେ ତା ମା କେତେବେଳେ କେମିତି ତା ପାଖକୁ ଯାଉଥିଲା, କିନ୍ତୁ ଯେତେବେଳେ ତା ମା ଶୁଣିଲା ତା ପୁଅ 999 ଜଣଙ୍କୁ ମାରି ସାରିଛି, ଆଉ ଗୋଟେ ଲୋକର ଦରକାର, ତା ମା ବି ଡରିକି ଯିବା ବନ୍ଦ କରିଦେଲା। ପୁରା ରାଜ୍ୟ ଭୟଭୀତ। ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଲା, କ'ଣ କରାଯାଇପାରିବ, ଏଭଳିଆ କୁଖ୍ୟାତ ଡାକୁକୁ କିଏ ଅଟକେଇବ? ଆଉ ଠିକ୍ ଏଇ ସମୟରେ ମହାତ୍ମା ବୁଦ୍ଧଙ୍କର ଏଣ୍ଟ୍ରି। ମହାତ୍ମା ବୁଦ୍ଧ ତାଙ୍କ ଶିଷ୍ୟଙ୍କ ସହିତ ସେଇ ପାହାଡ଼ କଡ଼େ କଡ଼େ ଯାଉଥିଲେ। ଯେତେବେଳେ ମହାତ୍ମା ବୁଦ୍ଧ ଦେଖିଲେ ପାହାଡ଼ର ଚାରିପଟରେ ଏମିତି ବୋର୍ଡ଼ ଟଙ୍ଗା ଯାଇଛି, ସେତେବେଳେ ଶିଷ୍ୟକୁ ପଚାରିଲେ, ଇଏ କ'ଣ? ଶିଷ୍ୟ କହିଲା, ଗୁରୁଦେବ, ଏ ପାହାଡ଼ ଉପରେ ଆଙ୍ଗୁଳିମାଳା ବୋଲି ଜଣେ କୁଖ୍ୟାତ ଡାକୁ ରହୁଛି। ତା ଟାର୍ଗେଟ୍ ହେଉଛି ହଜାରେ ଲୋକଙ୍କୁ ମାରିବ ଆଉ ତାଙ୍କୁ ମାରିକି ତାଙ୍କ ଆଙ୍ଗୁଳିକି ମାଳା କରିକି ପିନ୍ଧିବ। ସେଇଟା ହେଉଛି ତା ଡ୍ରିମ୍, ସେଇଟା ହେଉଛି ଗୋଲ୍। ଶିଷ୍ୟ କହିଲା, 999 ଜଣଙ୍କୁ ଗୁରୁଦେବ ସେ ମାରି ସାରିଲେଣି, ଆଉ ଗୋଟିଏ ଲୋକ ଦରକାର। ଆଉ ଗୋଟେ ଲୋକ ହେଇଗଲେ ତା ସ୍ୱପ୍ନ ପୁରା ହେବ, ତା ଡ୍ରିମ୍ ପୁରା ହେବ। ଆମେ ସେପଟକୁ ଯିବା ତ ଦୂରର କଥା, ଅନେଇବା ବି ଆମ ପାଇଁ ବିପଦପୂର୍ଣ୍ଣ ହେବ। ତେଣୁ ଆପଣ ଏ ବାଟ ବଦଳେଇ ଦିଅନ୍ତୁ, ନହେଲେ ଆମେ ତାର ଶିକାର ହେଇଯିବା। ବୁଦ୍ଧ କହିଲେ, ଯଦି ତୁ ମୋତେ ଏକଥା କହିନଥାନ୍ତୁ, ସାୟଦ ମୁଁ ମୋ ଦିଗ ବଦଳେଇ ଦେଇଥାନ୍ତି। ଯେହେତୁ ତୁ ମୋତେ ଏକଥା କହିଲୁ, ତେଣୁ ମୋର ବି ସେଇ ରାସ୍ତା ଦେଇକି ଯିବା ଦରକାର ଆଉ ସେଇ ଡାକୁକୁ ଦେଖିବା ଦରକାର, ଯିଏ ହଜାରେ ଲୋକଙ୍କୁ ମାରିକି ତାଙ୍କ ଆଙ୍ଗୁଳିକୁ ମାଳା କରିକି ପିନ୍ଧିବାର ସ୍ୱପ୍ନ ଦେଖୁଛି। ଯଦି ତୋର ଯିବାର କଥା, ମୋ ସହିତ ଆ, ନହେଲେ ଯା। କହିକି ବୁଦ୍ଧ ଆଗକୁ ଚାଲିଲେ। ଶିଷ୍ୟ ଡରିକି ପଳେଇଲା। ଯେତେବେଳେ ଆଙ୍ଗୁଳିମାଳା ଦେଖିଲା ତା ଆଡ଼କୁ କେହି ଆସୁଛି, ଆଙ୍ଗୁଳିମାଳା ଖୁସିରେ ପାଗଳ ହେଇଗଲା। ଏତେ ଦିନ ପରେ ତା ଡ୍ରିମ୍ ପୁରା ହେବ, ଏତେ ଦିନ ପରେ ତା ପ୍ରତିଜ୍ଞା ପୁରା ହେବ। ଫାଇନାଲ ସେ ଜଣକୁ ମାରିବ ଆଉ ତା ଟାର୍ଗେଟକୁ ସେ ଫୁଲଫିଲ୍ କରିବ। ଏକଥା ଭାବିକି ଆଙ୍ଗୁଳିମାଳା ଖୁସି ହେଇଗଲା। ମହାତ୍ମା ବୁଦ୍ଧଙ୍କୁ ଦେଖି ଆଙ୍ଗୁଳିମାଳା କହିଲା, ମୋର 1000 ଜଣଙ୍କ ଲିଷ୍ଟରେ ତୁ ମରିବାକୁ ଯାଉଛୁ, ମୋତେ ଆଜି ବହୁତ ଖୁସି ଲାଗୁଛି, ମୋର ପ୍ରତିଜ୍ଞା ପୁରା ହେବାକୁ ଯାଉଛି। ଆଙ୍ଗୁଳିମାଳା କହିଲା, ଏବେ ତୁ ରହିଯା ସନ୍ନ୍ୟାସୀ, ତୋର ମରିବାର ସମୟ ଆସିଯାଇଛି, ରହିଯା ସନ୍ନ୍ୟାସୀ, ରହିଯା। ବୁଦ୍ଧ କହିଲେ, ମାର ମାର ନା, ତୁ ବି କ୍ଷତ୍ରିୟ, ମୁଁ ବି କ୍ଷତ୍ରିୟ, ଦେଖିବା କିଏ କାହାକୁ ମାରୁଛି। ଆଙ୍ଗୁଳିମାଳା କହିଲା, ମୁଁ କହୁଛି ରହିଯା ସନ୍ନ୍ୟାସୀ, ରହିଯା। ବୁଦ୍ଧ କହିଲେ, 50 ବର୍ଷ ପୂର୍ବରୁ ମୁଁ ରହିଯାଇଛି, ବାସ୍ ଏବେ ତୁ ରହିଯା। ଆଙ୍ଗୁଳିମାଳା କହିଲା, ତୋତେ ଡର ଲାଗୁନି ସନ୍ନ୍ୟାସୀ? ତୋ ଆଗରେ ମୁଁ ଛିଡ଼ା ହେଇଛି, ତୋତେ ଟିକେ ଡର ଲାଗୁନି? ଯାଉ ଖୁସି ଲାଗିଲା, ମୋ ସହିତ ଆଖି ମିଶେଇ କିଏ ଫାର୍ଷ୍ଟ ଟାଇମ୍ କଥା କହୁଛି। ଆଙ୍ଗୁଳିମାଳା କହିଲା, ମୋ ଆଖିର ଆଖି ମିଶେଇ ଆଜି ପର୍ଯ୍ୟନ୍ତ କେହି କହିବାକୁ ସାହସ କରିନଥିଲେ, କିନ୍ତୁ ତୋ ସାହସକୁ ଦେଖିକି ମୁଁ ମାନିଗଲି। ସେଥିପାଇଁ ମୁଁ ତୋତେ ଚାନ୍ସ ଦେଉଛି, ତୁ ଫେରିଯା। ବୁଦ୍ଧ କହିଲେ, ମୁଁ ଫେରିବାକୁ ନୁହେଁ, ତୋତେ ଫେରେଇବାକୁ ଆସିଛି। ତୁ ମୋତେ ହାଣିବୁ ତ ହାଣ, କିନ୍ତୁ ଗୋଟେ କଣ୍ଡିସନ୍, ଯେଉଁ ଗଛ ମୂଳରେ ଠିଆ ହେଇଛୁ ସେ ଡାଳକୁ ଫାଷ୍ଟ ହାଣ, ତାପରେ ମୋତେ ହାଣିବୁ। ସେଇଠୁ ଆଙ୍ଗୁଳିମାଳା ଉଠେଇଲା ଖଣ୍ଡା ଆଉ ଦେଲା ହାଣି ଡାଳକୁ। ଡାଳ ଆସିକି ପାଦ ତଳେ। କହିଲା, ଦେଖ ସନ୍ନ୍ୟାସୀ, ଡାଳକୁ ହାଣିଦେଲି। ମହାତ୍ମା ବୁଦ୍ଧ ସେଇଠୁ ଟିକେ ଟିକେ ଖୁସି ହେଲେ। କହିଲେ, ଯାହା ହଉ କଥା ମାନୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ପରିସ୍ଥିତିରେ ବି କଥା ମାନୁଛି, ତାମାନେ ଆଗକୁ ଚେଞ୍ଜ ହେବାର ବି ଆଶଙ୍କା ଅଛି। କହିଲେ, ଠିକ୍ ଅଛି, ଯେଉଁ ଡାଳକୁ ତୁ ହାଣିଦେଲୁ ସେଇ ଡାଳକୁ ପୁଣି ଯୋଡ଼ିଦେ। ଆଙ୍ଗୁଳିମାଳା କହିଲା, ତୁ ପାଗଳ ହେଇଯାଇଛୁ ସନ୍ନ୍ୟାସୀ, ତୋ ମୁଣ୍ଡ ଖରାପ ହେଇଯାଇଛି।
ଆରେ, ହଣା ଯାଇଥିବା ଡାଳକୁ କ'ଣ କେବେ ଯୋଡ଼ା ଯାଇପାରେ? ମହାତ୍ମା ବୁଦ୍ଧ କହିଲେ, ଠିକ୍ କଥା, ମୁଁ ବି ତ ସେୟା କହୁଛି। ହଣା ଯାଇଥିବା ଡାଳକୁ କ'ଣ କେବେ ଯୋଡ଼ା ଯାଇପାରେ? ତୁ ଯଦି ଗୋଟେ ଡାଳକୁ ଯୋଡ଼ି ପାରୁନୁ, ମନେ ପକା 999 ଜଣକୁ ତୁ ହାଣିଛୁ, ଯୋଡ଼ି ପାରିବୁ? ସେମାନଙ୍କୁ ଯୋଡ଼ି ପାରିବୁ? ଯଦି ସେମାନଙ୍କୁ ଯୋଡ଼ି ନ ପାରିବୁ, ତାହେଲେ ହାଣିବାର ଅଧିକାର ତୋତେ ଦେଲା କିଏ? ଯଦି ତୁ ସେମାନଙ୍କୁ ଜୀବନ ଦେଇପାରିବୁନି, ତାହେଲେ ସେମାନଙ୍କର ଜୀବନ ନେବାର ଅଧିକାର ତୋତେ ଦେଲା କିଏ? ନିଜେ ନିଜକୁ ପ୍ରଶ୍ନ ପଚାର ଆଙ୍ଗୁଳିମାଳା, ନିଜେ ନିଜକୁ ପ୍ରଶ୍ନ ପଚାର। ଯେତେବେଳେ ଆଙ୍ଗୁଳିମାଳା ଏ କଥାକୁ ଶୁଣିଛି, ତା ଆଖିରୁ ଧାର ଧାର ଲୁହ ବାହାରି ଆସିଛି ଆଉ ସିଧା ଯାଇକି ମହାତ୍ମା ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ିଛି, ଉଦ୍ଧାର କର ମୋତେ। ତାପରେ ମହାତ୍ମା ବୁଦ୍ଧ ତାଙ୍କୁ ସାଇଡ଼୍ କରିକି ଆଗକୁ ଯାଆନ୍ତି। ଆଉ କିଛି ସମୟ ପରେ ବୁଲିକି ଯେତେବେଳେ ଦେଖୁଛନ୍ତି, ତାଙ୍କ ପଛେ ପଛେ ଆଙ୍ଗୁଳିମାଳା ବି ଆସୁଛି। ଆଉ ପରବର୍ତ୍ତୀ ସମୟରେ ଆଙ୍ଗୁଳିମାଳା ବୁଦ୍ଧମ ଶରଣମ ଗଚ୍ଛାମି ହେଇଯାଇଛି। ଆଉ ଯେତେବେଳେ ସେ ମହାତ୍ମା ବୁଦ୍ଧଙ୍କ ପାଖକୁ ରହିବାକୁ ଯାଇଛି, ସେତେବେଳେ ମହାତ୍ମା ବୁଦ୍ଧ କହିଛନ୍ତି, ଯା ଯା, ଭିକ୍ଷା ମାଗିବୁ। କୁହାଯାଏ ଆଙ୍ଗୁଳିମାଳା ସେଇ ଗାଁର ସେଇ ଘରକୁ ଗଲା ଭିକ୍ଷା ମାଗିବାକୁ, ଯେଉଁ ଘରର ଲୋକମାନଙ୍କୁ ସେ ହତ୍ୟା କରିଥିଲା। ଆଙ୍ଗୁଳିମାଳାକୁ ଲୋକମାନେ ରାଗିକି ଟେକା ପଥର ଦ୍ୱାରା ରକ୍ତାକ୍ତ କରିଦେଲେ। ଯେତେବେଳେ ଆଙ୍ଗୁଳିମାଳା ମହାତ୍ମା ବୁଦ୍ଧଙ୍କ ପାଖକୁ ଆସିଲା, ଆଙ୍ଗୁଳିମାଳାକୁ ମହାତ୍ମା ବୁଦ୍ଧ କହିଲେ, ଆଙ୍ଗୁଳିମାଳା, ତୋତେ କଷ୍ଟ ହେଉଛି? ଆଙ୍ଗୁଳିମାଳା କହିଲା, କଷ୍ଟ ତ ମନକୁ ହୁଏ, ଲୋକମାନେ ତ ଶରୀରକୁ ରକ୍ତାକ୍ତ କରିଛନ୍ତି, ଆଉ ମନ ତ ତୁ ନେଇଯାଇଛୁ, ଆଉ କଷ୍ଟ କ'ଣ? ଏବେ ପ୍ରଶ୍ନ ଆପଣମାନଙ୍କୁ, ଯଦି 999 ଜଣଙ୍କୁ ମାରିଥିବା ଲୋକର ମାଇଣ୍ଡ ଚେଞ୍ଜ ହେଇଯାଉଛି, ଏତେ ଭୟଙ୍କର ପରିସ୍ଥିତିରେ ବି ଯଦି ମାଇଣ୍ଡ ଚେଞ୍ଜ ହେଇଯାଉଛି, ତାହେଲେ ଆପଣଙ୍କର କାହିଁକି ନୁହେଁ? ଆପଣଙ୍କର ଏ ଖରାପ ଅଭ୍ୟାସ କ'ଣ ଏତେ ବଡ଼, ଆପଣଙ୍କୁ ସେ ଚେଞ୍ଜ କରିପାରିବନି? କାହିଁକି ନୁହେଁ? ଆପଣ ଟିକେ ଆଖି ବନ୍ଦ କରିକି ଭାବନ୍ତୁ ବନ୍ଧୁ, ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଘର କ'ଣ ବିତିବ? ସେଇ ବାପା ମାଆଙ୍କ ଉପରେ କ'ଣ ବିତୁଥିବ? ସେଇ ମା ଉପରେ କ'ଣ ବିତିବ, ଯେଉଁ ମା ତା ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇକି ତା ପୁଅକୁ ସେ ବଞ୍ଚେଇ ପାରୁନି? କ'ଣ ଏତେ ବଡ଼ ଏ ଖରାପ ଅଭ୍ୟାସ? ସେଇ ଭଉଣୀର କଥା ଭାବନ୍ତୁ, ଯେ ପ୍ରତ୍ୟେକଟି ରାକ୍ଷୀ ପୂର୍ଣ୍ଣିମାରେ ତା ଭାଇର ହାତରେ ରାକ୍ଷୀ ବାନ୍ଧୁଥିଲା, କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ଆସିଲା ବେଳକୁ ରାକ୍ଷୀ ତ ଅଛି, କିନ୍ତୁ ଭାଇର ହାତ ନାହିଁ। ସେତେବେଳେ ସେ ଭଉଣୀ ଉପରେ କ'ଣ ବିତୁଥିବ ଆଜ୍ଞା? ସେ ସ୍ତ୍ରୀର କଥା ଭାବନ୍ତୁ, ଯେଉଁ ସ୍ତ୍ରୀ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ସ୍ୱାମୀର ହାତ ଧରିଥିଲା। ଯଦି ସେ ସ୍ୱାମୀ ପାଖରେ ହିଁ ନଥାଏ, ତାହେଲେ ତା ଉପରେ କ'ଣ ବିତୁଥିବ? ଏ ଖରାପ ଅଭ୍ୟାସ ଆମ ଜୀବନରେ କ'ଣ ଏତେ ବଡ଼, ଆମେ ତାକୁ ଛାଡ଼ିପାରିବାନି? ଯେଉଁ ଖରାପ ଅଭ୍ୟାସ ପାଇଁ ବାପା ମା କଷ୍ଟ ପାଉଛନ୍ତି, ଯେଉଁ ଖରାପ ଅଭ୍ୟାସ ପାଇଁ ଭଉଣୀ ଭାଇ କଷ୍ଟ ପାଉଛନ୍ତି, ଯେଉଁ ଖରାପ ଅଭ୍ୟାସ ପାଇଁ ହାତ ଧରିଥିବା ସ୍ତ୍ରୀଟି କଷ୍ଟ ପାଉଛି, ଯେଉଁ ଖରାପ ଅଭ୍ୟାସ ପାଇଁ ଦୁନିଆରେ ଆମେ ବଦନାମ ହେଉଛନ୍ତି, ସେ ଖରାପ ଅଭ୍ୟାସଟା କ'ଣ ଆମେ ଛାଡ଼ିପାରିବାନି? ଚାହିଁବା ଯଦି ଛାଡ଼ିବା। ଆଜି ହିଁ ଡିସିସନ୍ ନିଅନ୍ତୁ ଆଉ ଏ ଖରାପ ଅଭ୍ୟାସକୁ ବୟକଟ୍ କରନ୍ତୁ, ସେ ଯେଉଁ ଟାଇପ୍ର ଖରାପ ଅଭ୍ୟାସ ହେଉନା କାହିଁକି। ଯଦି ଏ ଭିଡ଼ିଓ ଦ୍ୱାରା କାହାର ବି ଭଲ ହେଇଥିବ, ଯଦି ଭିଡ଼ିଓ ମାଧ୍ୟମରେ କେହି କାହାର ଖରାପ ଅଭ୍ୟାସକୁ ଛାଡ଼ି ଦେଇଥିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଚାହୁଁଛି ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓ ଯାଇ ସେଇ ଲୋକମାନଙ୍କ ପାଖରେ ପହଞ୍ଚୁ ଯେଉଁମାନଙ୍କ ପାଖରେ ଖରାପ ଅଭ୍ୟାସ ଅଛି, ଆଉ ଏ ଭିଡ଼ିଓ ଦେଖନ୍ତୁ, ସେ ଖରାପ ଅଭ୍ୟାସକୁ ଛାଡ଼ନ୍ତୁ। ରହୁଛି। ଯଦି ଏ ଭିଡ଼ିଓ ଦ୍ୱାରା କାହାକୁ ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ, ନିଜ ଲୋକ ଭାବିକି। ରହୁଛି, ପୁଣି ଦେଖାହେବ ଆଉ ଏକ ଜିଅନ୍ତା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।